ସ୍ୱାଗତ। ତ ଆଜିର ଭ୍ଲଗ୍ଟା ସ୍ପେଶାଲି ଋଷିକେଶ ଟ୍ରିପ୍। ତ ଆପଣମାନେ କନେକ୍ଟ ରୁହନ୍ତୁ ଭ୍ଲଗ୍ରେ ଆଉ ବଢ଼ିଆ ସେ ଟ୍ରିପ୍ ଏନ୍ଜୟ କରନ୍ତୁ। ଆମର ବସ୍ ଛାଡ଼ିବ 7ଟାରେ, ପହଞ୍ଚୁ ପହଞ୍ଚୁ ହେଇଯିବ 1, ପ୍ରାୟ 6.5 ଘଣ୍ଟା ଟାଇମ୍, କିନ୍ତୁ ପହଞ୍ଚୁ ପହଞ୍ଚୁ ଲାଗିବ 7ରୁ 7.5 ଘଣ୍ଟା ଲାଗିବ। ଦେଖିବା କେତେ ସମୟ ଲାଗୁଛି।
ବସ୍ ନେବ, ବସ୍।
ହଁ? ଘରୁ ଆଣିଥିଲି ମୁଁ ସ୍ୟାଣ୍ଡୱିଚ୍। ତ ଆମେ ବସ୍ ରଖିଛି ବ୍ରେକଫାଷ୍ଟ କରିବାକୁ, ତ ଆମେ ସ୍ୟାଣ୍ଡୱିଚ୍ ଖାଉଛୁ ଆଉ ଚାହା ପିଉଛୁ। ତାପରେ ପୁଣି ଚାଲିବୁ। ପହଞ୍ଚୁ ପହଞ୍ଚୁ ପ୍ରାୟ 2ଟା ହେଇଯିବ। ବାବୁ ତାର ଏଠି ଦୌଡ଼ୁଛି ବସ୍ ପାଖରେ। ଏଇଟା ବି ବସ୍ ଷ୍ଟାଣ୍ଡ ନୁହଁ ହରିଦ୍ୱାରର? ହଁ। ଆମେ ବସ୍ ଷ୍ଟାଣ୍ଡରୁ ଆସିକି ଫାଷ୍ଟ ଆମେ ହୋଟେଲ ଗୋଟେ ଆସିଛୁ। ବସ୍ ଷ୍ଟାଣ୍ଡରୁ କିଛି ବାଟ ଦୂରରେ ଗୋଟେ ହୋଟେଲ ପଡ଼ିବ ତୁଳସୀ, ଆମେ ସେଇଠିକି ଆସିଛୁ ଖାଇବାକୁ। ତ ସେଠୁ ଖାଇକି ତାପରେ ଯାଇ ଆମେ ଯେଉଁ ହୋଟେଲଟା ବୁକ୍ କରିଛୁ, ଆମେ ସେଠିକି ଯିବୁ। ଆଗ ଖାଇଦେବୁ, କାରଣ ବସ୍ ଘଣ୍ଟାଏ ଲେଟ୍ରେ ଆସିଲା। ତ ସେଥିପାଇଁ ଆଗ ଆମେ ଖାଉଛୁ, ଖାଇବା ପରେ ଯିବୁ। ଖାଇବାରେ ଆମେ ମଗେଇଛୁ ଭାତ, ଡାଲି ଆଉ କଢ଼ାଇ ପନିର ଆଉ ରୁଟି। ଅଲରେଡ଼ି 2:30 ହେଇଗଲାଣି, ତ ତାଙ୍କ ପାଖରେ ଥାଳି ଆଉ ମିଳୁନି। ଥାଳିରେ ବି ସେ ମାନେ ଖାଲି ଟିକେ ମିକ୍ସ ଭେଜ୍ ରହିବ ଆଉ ସାଲାଡ଼ ଆଉ ଏଗୁଡ଼ା ରହିବ। ତ ଆମେ ଏହାକୁ ମଗେଇଛୁ। ଆଉ ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଲୁ। ହୋଟେଲ ନାଁଟା ହେଉଛି ମୋକ୍ଷ।
ମୋକ୍ଷ ପ୍ରାପ୍ତି।
ଆଚ୍ଛା, ହୋଟେଲ ନାଁଟା ହେଉଛି ମୋକ୍ଷ ପ୍ରାପ୍ତି।
ଖାଲି ମୋକ୍ଷ, କିନ୍ତୁ ଆମେ ମୋକ୍ଷ ପାଇଗଲୁ ହେଲା।
ହୋଟେଲ ନାଁଟା ମୋକ୍ଷ, ବଟ୍ ଏଠି ରହିଲେ ସମସ୍ତେ ମୋକ୍ଷ ପ୍ରାପ୍ତି ପାଇବେ। ଋଷିକେଶ ତ ମାନେ ଆସିବାଟା କ'ଣ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ଆଜି ରବିବାର ବୋଲି ଏତେ ଭିଡ଼, ଏତେ ଭିଡ଼ ତ ବହୁତ ବହୁତ ଚାଲିଲୁ।
ଖାଲି ହଳ କରିକି ଆସିଛି।
ହେଲା, ଆଉ ବାଗୁ ବି ବହୁତ ଚାଲିକି ଆସିଲା, ତାର ପେଟ ବି ପ୍ରବଳ ଜୋର କ'ଣ ହେଲା। ଆମେ କ'ଣ ହେଇଛି ନା ବସ୍ ଷ୍ଟପ୍ ପରେ ଆମେ ସେଠି ଗୋଟେ ଯୋଉ ରେଷ୍ଟୁରାଣ୍ଟରେ ଖାଇଲୁ, ଖାଇକି ଆସିବାର ଥିଲା। ତ ଆସିବାର ଥିଲା ରାମଝୁଲା ପାଖରୁ ସେପଟକୁ ଆସିଥିଲେ ଆମର ହୋଟେଲଟା ଆମର ବୁକିଂ ହେଇଥିଲା ଅନଲାଇନରେ, ଆମେ ସେଠିକି ଆସିଥାନ୍ତୁ। ଆଉ ଦେଖିଲା ବେଳକୁ ସିଏ ଅଟୋ ଗୁଡ଼ା କ'ଣ କଲା ନା ଗଳି ଭିତରେ ପୁରେଇକି ଦେଇକି ଆଣିଲା ପୁରା, ମାନେ ଜାମ୍ ଏତେ, ସେ ଭାବିଲା ସର୍ଟକଟ୍ରେ ନେଇ ଛାଡ଼ିଦେବ। ତ ସିଏ ଆମକୁ ଛାଡ଼ିଦେଲା ସେ ଜାନକୀ ସେତୁ ସେପଟ ସାଇଡ଼୍ରେ, ମାନେ ପୁଲର ଯେଉଁ ଚାରିପଟ ସାଇଡ଼୍ରେ ବୁଲି ବୁଲିକି ଆସିବ। ତ ଆମେ ବୁଲି ବୁଲୁଛୁ ଆଉ କ'ଣ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ବୁଲି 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 ଲାଷ୍ଟକୁ ଆଉ ରାମଝୁଲା ଆଉ କ୍ରସ୍ କରିବାକୁ ବଳ ନଥିଲା। ଲାଷ୍ଟକୁ ଆମେ ବୋଟ୍ରେ ଆସିଲୁ। ଆସିକି ଫାଇନାଲି 5:30ରେ ଆମେ ପହଞ୍ଚିଲୁ ହୋଟେଲରେ। ହୋଟେଲରେ ଆସିକି ଟିକେ ଫ୍ରେଶ୍ ହେଇକି ବାଗୁର ମୋର ଚାହା ଟୋଷ୍ଟ ଖାଉଛୁ ଆଉ ବସି ଗପୁଛୁ ଗଡ଼ୁଛୁ। ଆଜି ଆଉ କୁଆଡ଼େ ଯିବୁ କି ନାହିଁ ତାର ଠିକଣା ନାହିଁ, ପୁରା ହାଲିଆ ଟାଇଟ୍। ଦେଖାଯାଉ କ'ଣ ହେଉଛି।